Ashwini Hospital, empowered to heal.
ମୁଁ ଆଜି ଆପଣମାନଙ୍କ ସାଙ୍ଗେ ଆଲୋଚନା କରିବି ପେସମେକର ବିଷୟରେ। ନର୍ମାଲି ଆପଣ ବହୁତ ଥର ଏଇ ୱାର୍ଡ଼ଟି ଶୁଣିଥିବେ ଯେ ଜଣକୁ ପେସମେକର ଦରକାର ପଡ଼ୁଛି। ସାଧାରଣତଃ କ'ଣ ପ୍ରୋବ୍ଲେମ୍ ହେଲେ ପେସମେକର ଦରକାର ପଡ଼େ, ସେଇଟା ଆପଣମାନେ ଜାଣି ରଖିବା ଉଚିତ। ନର୍ମାଲି ଯଦି ଗୋଟେ ଲୋକର କି ଜଣେ ପେସେଣ୍ଟର ସିନକୋପ୍ କିମ୍ବା ପ୍ରି ସିନକୋପ୍ ହେଉଛି, ସେତେବେଳେ ପେସମେକରର ଉପାଦେୟତା ଦରକାର ପଡ଼ିଥାଏ। ସିନକୋପ୍ ମାନେ ଯଦି ଲୋକ ବେହୋସ ହେଇଯାଉଛି, ପ୍ରି ସିନକୋପ୍ ମାନେ ଯଦି ବେହୋସ ହେଲା ଭଳି ଲାଗୁଛି, ମୁଣ୍ଡ ବୁଲେଇକି ପଡ଼ୁଛନ୍ତି, ତାହେଲେ ତାଙ୍କୁ ତୁରନ୍ତ ହସ୍ପିଟାଲରେ ଯାଇ ଇଭାଲୁଏଟ୍ କରିବାକୁ ପଡ଼େ। ସାଧାରଣତଃ ପ୍ରୋବ୍ଲେମଟି ଦୁଇଟି କାରଣ ପାଇଁ ହେଇଥାଇପାରେ। ଗୋଟିଏ ହେଉଛି ନ୍ୟୁରୋଲୋଜିକାଲ ପ୍ରୋବ୍ଲେମ୍ କିମ୍ବା କାର୍ଡ଼ିଆକ୍ ପ୍ରୋବ୍ଲେମ୍। ଯଦି ତାଙ୍କର ପରୀକ୍ଷା ପରେ ଜଣାପଡ଼ିଲା ଯେ ଏଇଟା କାର୍ଡ଼ିଆକ୍ ପ୍ରୋବ୍ଲେମ୍ ପାଇଁ ହେଉଛି, ସେତେବେଳେ ପେସମେକରର ଦରକାରୀ ବା ପେସମେକର ଦରକାର କି ନାହିଁ, ତା ଉପରେ ଡିସିସନ୍ ନେବାକୁ ପଡ଼ିଥାଏ। ଆମର ହାର୍ଟ ନର୍ମାଲି 60ରୁ 100 ବିଟ୍ସ ପର୍ ମିନିଟ୍ରେ କାମ କରିଥାଏ। ମେଡ଼ିକାଲ ଟର୍ମରେ ଆମେ ତାଠୁ ଯଦି 60ରୁ ଯଦି କମ୍ ହୁଏ, ତାକୁ ଆମେ କହୁ ବ୍ରାଡ଼ିକାର୍ଡ଼ିଆ। ଯଦି 100ରୁ ଉପରେ ହୁଏ ହାର୍ଟ ରେଟ୍, ତାହେଲେ ଆମେ ତାକୁ କହୁ ଟାକିକାର୍ଡ଼ିଆ। ସାଧାରଣତଃ ସିନକୋପ୍ କିମ୍ବା ପ୍ରି ସିନକୋପ୍ ବୋଥ୍ ବ୍ରାଡ଼ିକାର୍ଡ଼ିଆ କିମ୍ବା ଟାକିକାର୍ଡ଼ିଆ ପାଇଁ ହୋଇଥାଇପାରେ। ତେଣୁକରି ପେସମେକର ବି ସେଇ ଅନୁସାରେ ଟାକିକାର୍ଡ଼ିଆ ପାଇଁ ଡିଫରେଣ୍ଟ ପେସମେକର ୟୁଜ୍ ହୁଏ, ବ୍ରାଡ଼ିକାର୍ଡ଼ିଆ ପାଇଁ ଡିଫରେଣ୍ଟ ପେସମେକର ୟୁଜ୍ ହୁଏ। ତ ଯଦି ଆପଣଙ୍କ ପେସମେକର ଦରକାର ପଡ଼ୁଛି, ତାହେଲେ ପେସମେକର ଜିନିଷଟି କ'ଣ? ପେସମେକର ସାଧାରଣତଃ ଗୋଟେ ଇନଭର୍ଟର ଭଳି କାମ କରେ। ଯଦି ହାର୍ଟ ନିଜର ଇଲେକ୍ଟ୍ରିକାଲ ଆକ୍ଟିଭିଟି କରିପାରୁନାହିଁ, ତାହେଲେ ଆମେ ପେସମେକର ତରଫରୁ ହାର୍ଟକୁ ସେଇ ଇଲେକ୍ଟ୍ରିକାଲ ଆକ୍ଟିଭିଟିଟା ଯୋଗାଇ ଦେଉ, ଯେଉଁଥିରେ କି ହାର୍ଟ ନର୍ମାଲି ଫଙ୍କସନ୍ କରିଥାଏ। ତାର ଦୁଇଟା କମ୍ପୋନେଣ୍ଟ ଥାଏ, ଗୋଟେ ବ୍ୟାଟେରୀ କହୁ ଆଉ ଗୋଟେ ଲିଡ୍ ବୋଲି କହୁ, ମାନେ ତାର ଥାଏ। ବ୍ୟାଟେରୀଟା ସାଧାରଣତଃ ଆମର ଏଇ କାନ୍ଧ ତଳେ ହିଁ ଆମେ ଚମଡ଼ା ତଳେ ରଖିଥାଉ ଏବଂ ତାଠୁ ଯେଉଁ ତାରଟା ବାହାରେ, ସେଟା ଗୋଟେ ଭେନ୍ ଦେଇକି ହାର୍ଟର ଚାମ୍ବରରେ ଇମ୍ପ୍ଲାଣ୍ଟ କରାହୁଏ। ତ ପେସମେକର ଲାଗିଲା ପରେ ସାଧାରଣତଃ ଲୋକମାନଙ୍କର ଭୟ ବି ଥାଏ ଯେ ମୋତେ ପେସମେକର ଲାଗିଲା ପରେ ମୋର କ'ଣ ସୁବିଧା ଆଉ କ'ଣ ଅସୁବିଧା ହେବ। ତ ଯେଉଁ କମନ୍ କୋଶ୍ଚିନ୍ ସେମାନଙ୍କ ମନକୁ ଆସିଥାଏ ଯେ ଆମେ ମୋବାଇଲ ଫୋନ୍ ୟୁଜ୍ କରିପାରିବୁ କି ନାହିଁ। ତ ଆଜିକାଲି ପେସମେକର ବହୁତ ଡେଭଲପ୍ ହେଲାଣି, MRI କମ୍ପାଟେବୁଲ୍ ପେସମେକର ଆସିଗଲାଣି। ତେଣୁକରି ଆପଣମାନେ ମୋବାଇଲ ଫୋନ୍ ଆରାମରେ ୟୁଜ୍ କରିପାରିବେ, ସେଥିରେ କୌଣସି ପ୍ରୋବ୍ଲେମ୍ ରହିବ ନାହିଁ। ମହିଳାମାନେ କୋଶ୍ଚିନ୍ କରନ୍ତି, ଆମେ ମାଇକ୍ରୋୱେଭ୍ ୟୁଜ୍ କରିପାରିବୁ କି ନାହିଁ? ମାଇକ୍ରୋୱେଭ୍ ଆପଣ ୟୁଜ୍ କରିପାରିବେ, ସେଥିରେ କୌଣସି ପ୍ରୋବ୍ଲେମ୍ ରହିବ ନାହିଁ। ଆମେ ଟ୍ରାଭେଲ୍ କରିପାରିବୁ କି ନାହିଁ? ଆପଣ ନର୍ମାଲି ଗୋଟେ ପେସମେକର ଲାଗିଲା ପରେ ନର୍ମାଲି ଟ୍ରାଭେଲ୍ କରିପାରିବେ, ଟ୍ରାଭେଲରେ କୌଣସି ଅସୁବିଧା ହୁଏ ନାହିଁ, ଟ୍ରାଭେଲ୍ ଜନିତ କୌଣସି ପ୍ରୋବ୍ଲେମ୍ ଉପୁଜେ ନାହିଁ। ଆପଣ ଫ୍ଲାଇଟ୍ରେ ବି ଟ୍ରାଭେଲ୍ କରିପାରିବେ, ଫ୍ଲାଇଟ୍ ସାଙ୍ଗରେ ପେସମେକର ଲାଗିବାର କୌଣସି ସେପରି ସମ୍ପର୍କ ନାହିଁ। ଆପଣ ନର୍ମାଲି ଯେତିକି ଆକ୍ଟିଭିଟି ଆଗରୁ କରୁଥିଲେ, ପେସମେକର ଲାଗିଲା ପରେ ବି ସେ ଆକ୍ଟିଭିଟି କରିପାରିବେ, କାରଣ ଆଜିକାଲି ଡେଭଲପ୍ ପେସମେକରରେ ସେନ୍ସର ରହିଥାଏ, ଯାହାକି ଆପଣଙ୍କ ଏକ୍ସରସାଇଜ ଲେବୁଲକୁ ଜାଣି ସେ ଅନୁସାରେ ହାର୍ଟ ରେଟ୍କୁ ବଢ଼େଇ ମଧ୍ୟ ଥାଏ। ତେଣୁକରି ପେସମେକର ପ୍ରୋସିଜିଓର ଗୋଟେ ବହୁତ ସେଫ୍ ପ୍ରୋସିଜିଓର। ପେସମେକର ଲାଗିଲା ପରେ ଆପଣ ସମ୍ପୂର୍ଣ୍ଣ ରୂପେ ନିରାମୟ ହୋଇପାରିବେ, ନିରୋଗ ହୋଇପାରିବେ ଏବଂ ଆପଣଙ୍କ ନର୍ମାଲ ଲାଇଫକୁ ଏନ୍ଜୟ କରିପାରିବେ।
Ashwini Hospital, empowered to heal.